ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ଷ୍ଟୁଡେଣ୍ଟ, ଆଜି ଆମେ +2 ସାଇନ୍ସର ପ୍ରଥମ ବର୍ଷର ପିଲାମାନଙ୍କର ମ୍ୟାଥର ୱିକଲି ଟେଷ୍ଟ 1 କରୁଛେ। ତ ଆପଣମାନେ ସମସ୍ତେ ଯୋଡ଼ି ହୋଇଯାଆନ୍ତୁ। ତ ସବୁଦିନ ଏଇଟା ଆପଣଙ୍କର 6ଟା ଲେଖା ହେଇଛି, ସବୁଦିନ ଏଇଟା 7ଟା ହେବ। ଓକେ, ସବୁଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କର ରେଗୁଲାର କ୍ଲାସେସ୍ ହେବା ସହିତ ଆପଣମାନଙ୍କର ସବୁ ସଣ୍ଡେରେ, ମାନେ ରବିବାର ଦିନ ସନ୍ଧ୍ୟା 7ଟାରେ ଏକ୍ଜାମିନେସନ୍ ହେବ। ଓକେ, ତ ଏଇଟା ମୁଁ କରେକ୍ସନ୍ କରିନେବି ନେକ୍ସଟ କ୍ଲାସେସ୍କୁ, ନେକ୍ସଟ ଭିଡ଼ିଓକୁ। ତ ଆପଣମାନେ don't worry. ତ ଚାଲନ୍ତୁ, ଆମେ କିଛି ସେଇଭଳି କୋଶ୍ଚିନ୍ ନେଇଛେ, ବେଶୀ ବିଳମ୍ବ କରିବାନି, ଫଟାଫଟ ଆପଣମାନଙ୍କର ଏକ୍ଜାମ୍ କରିବା। ଏକ୍ଜାମ୍ର ଆନ୍ସର୍ ଆପଣମାନେ ଏହି କମେଣ୍ଟ ବକ୍ସରେ ଦେବେ। ଓକେ, ଆନ୍ସର୍ ଦେବେ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି ୟା ଫିର୍ ଆପଣମାନଙ୍କୁ ରାଇଟ୍ କିମ୍ବା ରଙ୍ଗର କୋଶ୍ଚିନ୍ ଆନ୍ସର୍ ଦେଇଛି, ୟେସ୍ କିମ୍ବା ନୋ କହିକି ଆପଣମାନେ ଉତ୍ତର ମଧ୍ୟ ଦେଇପାରିବେ। ତ ସେଇଭଳି କିଛି କୋଶ୍ଚିନ୍ ନେଇଛି ଆଣ୍ଡ ମୁଁ ଯେତିକି ପଢ଼େଇଛି ମ୍ୟାଥର, ବେଶୀ କିଛି ତ ପଢ଼େଇନି, ବଟ୍ ସେଇ କୋଶ୍ଚିନ୍ କିଛି ନାଇନ୍ଥ ଆଣ୍ଡ 10th କ୍ଲାସ୍ରେ ଯେଉଁ ସେଟ୍ସ ଥିଲା, 10thରେ ତ ନଥିଲା, ନାଇନ୍ଥ କ୍ଲାସ୍ରେ କିଛି ସେଟ୍ କୋଶ୍ଚିନ୍ ଥିଲା, ସେଇଥିରୁ ଉଠେଇକି ନେଇଛି। ଆଣ୍ଡ ନେକ୍ସଟ ମାନେ ସେଇଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, ସେ ଭିତରେ ଥିବା କନସେପ୍ଟ ଆପଣମାନଙ୍କୁ ମଧ୍ୟ ବୁଝେଇବି। ଆଣ୍ଡ ନେକ୍ସଟ ଯେଉଁଟା କାଲି ଆପଣମାନଙ୍କର ମ୍ୟାଥ୍ କ୍ଲାସ୍ ହେଉଛି, ମୁଁ ବି ଆପଣମାନଙ୍କର ବହୁତ ସାରା କଭର କରାଯିବ। ଓକେ, ସେ କ୍ଲାସେସଟା ଟିକେ ଲେଙ୍ଗଦି ହେବ ଆଣ୍ଡ ଆପଣମାନଙ୍କର ବେଶୀ କିଛି କୋର୍ସେସ୍ କଭର କରାଯିବ। ତ ନିହାତି ଭାବରେ କାଲି ସନ୍ଧ୍ୟା 7ଟାରେ କ୍ଲାସ୍ରେ ଯୋଡ଼ି ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ନୋଟ୍ସ ପାଉନାହାନ୍ତି କହୁଛନ୍ତି, ଫିଜିକ୍ସର ନୋଟ୍ ପାଇନାହାନ୍ତି, କେମିଷ୍ଟ୍ରିର ନୋଟ୍ ପାଇନାହାନ୍ତି, ସେମାନଙ୍କୁ ମୁଁ କହିବି, ଫିଜିକ୍ସର ନୋଟ୍ ଏବଂ କେମିଷ୍ଟ୍ରିର ନୋଟ୍ ସବୁଦିନ କ୍ଲାସ୍ ସରିବା ପରେ ଅଧଘଣ୍ଟେ ଘଣ୍ଟାଟେ ପରେ ମୁଁ ଗ୍ରୁପ୍ରେ ସେଣ୍ଡ କରୁଛି। ତ ଗ୍ରୁପ୍ରେ ନିହାତି ଭାବରେ ଯୋଡ଼ି ହୁଅନ୍ତୁ। ଆଣ୍ଡ ଯେଉଁମାନେ ପରେ ଯୋଡ଼ି ହେଉଛନ୍ତି, ଗୋଟେ ଦିନ 2 ଦିନ ଅପେକ୍ଷା କରନ୍ତୁ, ସେମାନଙ୍କୁ ମଧ୍ୟ ମୁଁ ଗ୍ରୁପ୍ରେ ଦେଇଦେବି। ଯଦି ମୁଁ ଆକ୍ଟିଭ୍ ନାହିଁ, ଅନ୍ୟ କୌଣସି ପିଲାଙ୍କଠୁ ଆପଣମାନେ ନୋଟ୍ସ ନେଇପାରିବେ, ଯେଉଁମାନେ ବହୁତ ପୂର୍ବରୁ ଜଏନ୍ ହେଇଛନ୍ତି, ରାଇଟ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ଜାମିନେସନ୍କୁ ପିଲାମାନେ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି 1 ନମ୍ବର କୋଶ୍ଚିନ୍। ଯଦି ଇ ସେଟ୍ ମାନେ ଆପଣମାନଙ୍କର ଯେଉଁ ୟୁନିଭର୍ସ ସେଟ୍ ଅଛି, ୟୁନିଭର୍ସ ସେଟ୍ ମାନେ ସମସ୍ତ ସେଟ୍ ଯେଉଁଥିରେ ରହିଥାନ୍ତି, ଇ ସେଟ୍ର ଉଦାହରଣ ଦେଲା 1, 2, 3, 4, 5। ଦେନ୍ ଏସ୍ ଗୋଟେ କୌଣସି ବି ଗୋଟେ ସେଟ୍ ଦେଇଛି, ଯେଉଁଟାକି 2 ଆଣ୍ଡ 4 ତାର ଉପାଦାନ ରହିଛନ୍ତି, ତାର ଏଲିମେଣ୍ଟସ୍ ରହିଛନ୍ତି। ତ ଏସ୍ ଡ୍ୟାସ୍ ଆପଣମାନଙ୍କର କମ୍ପ୍ଲିମେଣ୍ଟାରୀ ସେଟ୍ଟା କ'ଣ ହେବ? ଏଇ ଯେଉଁ ଏସ୍ର କମ୍ପ୍ଲିମେଣ୍ଟାରୀ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେବ, ଆପଣଙ୍କୁ ଫାର୍ଷ୍ଟ କୋଶ୍ଚିନ୍ରେ ପଚାରିଛି। ଏତେ ଡିଫିକଲ୍ଟ ନାହିଁ, ଆପଣମାନେ ଫଟାଫଟ ଆନ୍ସର୍ ଦିଅନ୍ତୁ। ୟା ପାଇଁ କିଛି କନସେପ୍ଟ ମୁଁ ଆପଣଙ୍କୁ ଜଣେଇ ନାହିଁ, କିଛି କନସେପ୍ଟ ଦରକାର ବି ନାହିଁ ଏଥିରେ। ଡାଇରେକ୍ଟଲି ଯେଉଁ ଉପାଦାନ ଗୁଡ଼ିକ ଏ ଇ, ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ରେ ମାନେ ୟୁନିଭର୍ସ ସେଟ୍ରେ ଅଛନ୍ତି ବଟ୍ ଏସ୍ ସେଟ୍ରେ ନଥିବେ, ସେଗୁଡ଼ା ହେଉଛନ୍ତି ଆପଣମାନଙ୍କର ଏସ୍ ଡ୍ୟାସ୍ ସେଟ୍, ମାନେ ଏସ୍ର କମ୍ପ୍ଲିମେଣ୍ଟାରୀ ସେଟ୍। ଏସ୍ କମ୍ପ୍ଲିମେଣ୍ଟାରୀ ସେଟ୍କୁ ଆମେ କେମିତି ଲେଖୁଥିଲେ? ଇ ମାଇନସ୍ ଏସ୍ ବା you minus S. ତ you minus ମାନେ ଡିଫରେନ୍ସ ଏଠି ବୁଝିବ। ଓକେ, ତ ଡିଫରେନ୍ସ କରିଦେବା। ଦେଖନ୍ତୁ କ'ଣ କ'ଣ କଟିଯାଉଛି। 2 କଟିଯାଉଛି, 4 କଟିଯାଉଛି। ତ 2 ଆଣ୍ଡ 4 କଟିଗଲା ପରେ 1, 3, 5 ରହୁଛନ୍ତି। ତ ଅପସନ୍ ସି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ସି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ 2 ନମ୍ବର କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ତ କିଛି ପିଲା କୋଶ୍ଚିନ୍ ବି କରିଥିଲେ, ସାର୍, ଇଂଲିଶରେ କୋଶ୍ଚିନ୍ ଆସିଲେ ଆମେ ମେ ବି ହ୍ୟାଣ୍ଡେଲ୍ କରିପାରିବୁନି, କୋଶ୍ଚିନ୍ ଆମେ ଜାଣିପାରୁନୁ, ପ୍ରଥମ ପ୍ରଥମ କରିକି ଆସୁଛୁ। ବହୁତ ପିଲା ବହୁତ ଆଗରୁ କ୍ଲାସେସ୍ କଲେଣି, ବଟ୍ ଆମେମାନେ ଏବେ ଏବେ କ୍ଲାସେସ୍ କରୁଛୁ, ତ ଆମକୁ ଟିକେ ଓଡ଼ିଆ ଏବଂ ଇଂଲିଶରୁ। ତ ମୁଁ ସେଇ ଯୋଗୁଁ +2 ସାଇନ୍ସର ବହିରୁ କିଛି କୋଶ୍ଚିନ୍ ନ ନେଇକି ନାଇନ୍ଥ କ୍ଲାସ୍ର ଏବଂ ଏଇଟ୍ଥ କ୍ଲାସ୍ର କିଛି କୋଶ୍ଚିନ୍ ନେଇଛି, ଯେଉଁଟା ଆପଣଙ୍କୁ କନସେପ୍ଟ କ୍ଲିୟର ହେବା ପାଇଁ ନେଇଛି, ଅଦର ଥିଙ୍ଗସ୍ କିଛି ନୁହଁ। ଆପଣମାନେ ଏହି କୋଶ୍ଚିନ୍କୁ +2 ସାଇନ୍ସର ଫାର୍ଷ୍ଟ ଇୟର ବହିରେ ମଧ୍ୟ ଦେଖିବାକୁ ପାଇବେ। ଆଣ୍ଡ ଯେଉଁମାନେ ସେକେଣ୍ଡ ଇୟରରେ, second year may be set subject ନାହିଁ, ତ ସେଟ୍କୁ ନେଇକି ଆପଣମାନଙ୍କର ଏତେ ୱରିଡ୍ ହେବାର ନାହିଁ। ତ ସେକେଣ୍ଡ ଇୟରରେ କିଛି ଏମିତି କୋଶ୍ଚିନ୍ ନାହିଁ। ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। ସେକେଣ୍ଡ କୋଶ୍ଚିନ୍ରେ ଆପଣଙ୍କୁ କୋଶ୍ଚିନ୍ ଦେଇଛି E set equal to A B C D। ତ ଟି ୟୁନିୟନ ଟି ଡ୍ୟାସ୍ ମାଗିଛି, ଟିର ଉପାଦାନ ଗୁଡ଼ିକ ଦେଇଛି। ତ ଏଠି କୋଶ୍ଚିନ୍କୁ ଦେଖନ୍ତୁ ନାହିଁ ପିଲାମାନେ, କୋଶ୍ଚିନ୍କୁ ଦେଖନ୍ତୁ ନାହିଁ, ଡାଇରେକ୍ଟ ଆନ୍ସର୍ ଦିଅନ୍ତୁ ଫଟାଫଟ। ରାଇଟ୍ ଆନ୍ସର୍ କେଉଁଠି ଅପସନ୍ରେ ଅଛି ସେଇଟା ଖାଲି ଦିଅନ୍ତୁ। ଏ ଆନ୍ସର୍ ହେବ ନା ବି ଆନ୍ସର୍ ହେବ ନା ସି ନା ଡି, ଏତିକି ଖାଲି ଆନ୍ସର୍ ଦିଅନ୍ତୁ, ସେତିକି ହିଁ ଯଥେଷ୍ଟ ହେବ। ଓକେ, ତ କୌଣସି ବି ସେଟ୍ ଏବଂ ତାର ପରିପୂରକ ସେଟ୍ର ୟୁନିୟନ୍ ସବୁବେଳେ କ'ଣ ହେଇଥାଏ ସାର୍? ଇ ସେଟ୍ ବା you set ହେଇଥାଏ। ତ ଯେଉଁମାନେ ଆନ୍ସର୍ ଦେଇଛନ୍ତି ଇ କିମ୍ବା ୟୁ, ମାନେ ଅପସନ୍ ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର ହେବ ରାଇଟ୍ ଆନ୍ସର୍। କ'ଣ? ଯେଉଁମାନେ ଅପସନ୍ ଏ ଦେଇଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍। କାହିଁକି ପିଲାମାନେ? ଗୋଟେ ସେଟ୍ ରହିଲା, ଏଇଟା ହେଲା you set ବା ଇ ସେଟ୍। ତ ଏ ସେଟ୍ ଏଇଟା ଅଟେ। ତ ଏ ର ଡ୍ୟାସ୍ ମାନେ ଏ ର ପରିପୂରକ ସେଟ୍ ମାନେ କମ୍ପ୍ଲିମେଣ୍ଟାରୀ ସେଟ୍ ଅଫ୍ ଏ କେଉଁଟା ହେବ ନା ସାର୍ ଏଇ ବାହାର ଗୁଡ଼ାକ ହେବ। ବାହାର ଆଉ ଭିତର ମିଶିଗଲେ କ'ଣ ହେଇଗଲା? ପ୍ରପର you set ହେଇଗଲା ବା ଇ ସେଟ୍ ହେଇଗଲା। ତ କେଉଁମାନଙ୍କର ଡାଉଟ୍ କ୍ଲିୟର ହେଲା, ମୁଁ ଭଲରେ ବୁଝେଇଦେବି କି? ଏଇଟା ଆପଣମାନଙ୍କର ଇ ସେଟ୍ ବା you set ହେଇଗଲା, ରାଇଟ୍? ଏଇଟା ଆପଣଙ୍କର ଗୋଟେ ସେଟ୍, ତାର କମ୍ପ୍ଲିମେଣ୍ଟାରୀ ସେଟ୍ ଏଇଗୁଡ଼ା ହେଇଥାଏ। ତ ମିଶିଯିବେ, ୟୁନିୟନ୍ ମାନେ କ'ଣ? ମିଶିଯିବେ। ତ ସମସ୍ତେ ଯେତେବେଳେ ମିଶିଗଲେ କ'ଣ ହେଇଗଲା? ଇ ବା you set ହେଇଯାଉଛନ୍ତି, ରାଇଟ୍? ପିଲାମାନେ, ବୁଝି ହେଉଛି ନା? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଥାର୍ଡ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି ଏଇଟା, ବଢ଼ିଆ କ୍ୱେଶ୍ଚିନ୍ଟି ପିଲାମାନେ। ଏତେ ଡିଫିକଲ୍ଟ ନାହିଁ, ସବୁ ସିମ୍ପଲ୍ ଲେବୁଲ୍ର କ୍ୱେଶ୍ଚିନ୍ ମୁଁ ଦେଇଛି। ତ ଆପଣମାନେ ଖାଲି ଆନ୍ସର୍କୁ ଟାର୍ଗେଟ୍ କରନ୍ତୁ।
ଏଠି ବି ସେଇଭଳି ଫର୍ମୁଲା, ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ପଡ଼ିବ ନାହିଁ। ଏଇ ଗୋଟାକ ହିଁ ଆନ୍ସର୍ ଆପଣଙ୍କର, ଏଇଥିରେ ହିଁ ଆନ୍ସର୍ ଲୁଚିକି ଅଛି। କୋଶ୍ଚିନ୍ ତ କେବଳ ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଦିଆଯାଇଛି। ଏଭଳି କିଛି କୋଶ୍ଚିନ୍ ଆପଣ ଯଦି କୌଣସି ଏଣ୍ଟ୍ରାନ୍ସରେ ପଡ଼େ, ତ ଆପଣମାନେ କୋଶ୍ଚିନ୍କୁ ନ ଦେଖିକି ଡାଇରେକ୍ଟ ଆନ୍ସର୍କୁ ଯାଆନ୍ତୁ। କୌଣସି ସେଟ୍ ତାର ପରିପୂରକ ସେଟ୍ ମାନେ କମ୍ପ୍ଲିମେଣ୍ଟାରୀ ସେଟ୍, ମାନେ ବାହାର ସେଟ୍ ଆଉ ଭିତର ସେଟ୍ ଭିତରେ କିଛି ବି କମନ୍ ଉପାଦାନ ଅଛି କି? କିଛି ବି କମନ୍ ଉପାଦାନ ଅଛି କି? ମୁଁ କହିଲି ଏଇଠି ଅଛନ୍ତି 1, 2, 3, 4, 5, ଆଉ 3ଟାକୁ ନେଇଗଲି ମୁଁ ଏ ସେଟ୍ରେ। ତ ଏ ଡ୍ୟାସ୍ କ'ଣ ହେବ? 1, 2, 4, 5। ଏ ସେଟ୍ ହେଲା 3, ଏ ଡ୍ୟାସ୍ ହେଲା 1, 2, 3, 1, 2, 4, 5। ତ ଏମାନଙ୍କ ଭିତରେ କିଛି ବି କମନ୍ ଉପାଦାନ ନାହିଁ। ତ କମନ୍ ଉପାଦାନ ନାହିଁ, ତ ଇଣ୍ଟରସେକ୍ସନ୍ କ'ଣ ହେବ? ଫାଇ। ସାଧାରଣ ଉପାଦାନ ମାନେ ଯେ କୌଣସି ବି କମନ୍ ଏଲିମେଣ୍ଟ ନାହାନ୍ତି, ତ ଆମର ଡାଇରେକ୍ଟଲି ଆନ୍ସର୍ ଆସିଯିବ ଅପସନ୍ ଡି, ମାନେ ଫାଇ। ବୁଝିହେଲା ପିଲାମାନେ? 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ବଢ଼ିଆ କୋଶ୍ଚିନ୍ଟି। ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଓକେ, 5 ନମ୍ବର କୋଶ୍ଚିନ୍ ପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍କୁ ଟିକେ ଭଲସେ ଆଟେଣ୍ଡ କରିବେ। ଯେଉଁମାନେ ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ ପିଲାମାନେ। ସମସ୍ତେ ସେସନ୍କୁ ଲାଇକ୍ କରିଦିଅନ୍ତୁ, ସମସ୍ତେ ସେସନ୍କୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ କଥା ପିଲାମାନେ। ସମସ୍ତେ ଏମିତି ରାଇଟ୍ ଆନ୍ସର୍ ଦେଉଥାନ୍ତୁ। 4 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି। ଏ ୟୁନିୟନ୍ ଏର ଡ୍ୟାସ୍ ଆଣ୍ଡ ଡିଫରେନ୍ସ କରିବାକୁ କହିଛି କ'ଣ? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ତ ଏମାନଙ୍କର ଉତ୍ତର କ'ଣ ହେବ? ବହୁତ ବଢ଼ିଆ କୋଶ୍ଚିନ୍। ଯେଉଁମାନେ ପଏଣ୍ଟକୁ ଯାଇଛନ୍ତି, ସେଇମାନେ ହିଁ ଉତ୍ତର ଦେବେ। ଏବେ କିଛି ସମୟ ପୂର୍ବରୁ ୟାର ଆନ୍ସର୍ ଆପଣମାନେ ଖୋଜିଛନ୍ତି, ଏହାର ଆନ୍ସର୍ ମଧ୍ୟ ଆପଣମାନେ ଖୋଜିଛନ୍ତି ଏବଂ ସେଇ ଦୁଇଟି ଯାକ ଭିତରେ ଡିଫରେନ୍ସ କାଢ଼ିବାକୁ କହିଛି। ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଆନ୍ସର୍ ଦେବେ। ସେଥି ଯୋଗୁଁ କହୁଛି, ଆପଣମାନେ ନାଇନ୍ଥ ଲେବୁଲର କୋଶ୍ଚିନ୍ କହିକି ଯେଉଁମାନେ ଛାଡ଼ିକି ପଳେଇଲେ, ସେଇଟା ମ୍ୟାଟର୍ ନୁହଁ। ନାଇନ୍ଥ କୋଶ୍ଚିନ୍ରେ ବି ଏମିତି କିଛି କୋଶ୍ଚିନ୍ ଅଛି, ଯେଉଁଟା +2 ଫାର୍ଷ୍ଟ ଇୟର୍ରେ ବି ହାଲ କରିହେବନି, ସଲ୍ଭ କରିହେବନି। ଓକେ, ତ ଚାଲନ୍ତୁ କୋଶ୍ଚିନ୍କୁ ବୁଝିବା। କ'ଣ କହିଲି? କୋଶ୍ଚିନ୍କୁ ବୁଝିବା ଚାଲନ୍ତୁ। ତ ଦେଖନ୍ତୁ, କୋଶ୍ଚିନ୍ କ'ଣ କହୁଛି। ଏ ୟୁନିୟନ୍ ଏର ଡ୍ୟାସ୍, ମୁଁ ଏବେ କ'ଣ ବୁଝେଇଲି? ଟି ୟୁନିୟନ୍ ଟିର ଡ୍ୟାସ୍ ହେଇଗଲା ଇ। ତ ଏ ୟୁନିୟନ୍ ଏର ଡ୍ୟାସ୍ କ'ଣ ହେବ? ଇ। ବୁଝିଗଲା ପିଲାମାନେ? ଏର ଡ୍ୟାସ୍ ମାନେ କମ୍ପ୍ଲିମେଣ୍ଟାରୀ, ମାନେ ପରିପୂରକ। ଏଇଟା ଆପଣଙ୍କର ଏ ସେଟ୍, ତ ଏଇଟା ହେବ ଆପଣମାନଙ୍କର ଏ ଡ୍ୟାସ୍ ସେଟ୍। ତ ଏମାନଙ୍କର ୟୁନିୟନଟା କ'ଣ ହେବ ନା ସାର୍, ପ୍ରପର you set ବା ଇ ସେଟ୍ଟା ହେବ। ଏଇ ଯେଉଁଟା ଇ ସେଟ୍, ସେଇଟା you set. Okay, universe ସେଟ୍ଟା ହିଁ ଆପଣମାନଙ୍କର ବାହାରିଲା ଫାଷ୍ଟ ପାର୍ଟରେ। ଏଇଟା ହେଲା ଇ ସେଟ୍ ବା you set, ହଁ କି ନା? ଏଇଟା you set ଆପଣଙ୍କର ହେଇଗଲା ଗୋଟେ। ଏଇ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କ'ଣ ହେବ ନା ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ଯାହା ଥିଲା, ଏଇଟାର ଉତ୍ତର କ'ଣ ଆସିଥିଲା ସାର୍? ଫାଇ ଆସିଥିଲା। କାହିଁକି ଫାଇ ଆସିଥିଲା? ସେମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ହେବନି। ଏ ସେଟ୍ ଆଉ ଏର ଡ୍ୟାସ୍ ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ହେବ କି? ଏରା ହେଉଛି ଏ ଡ୍ୟାସ୍ ଆଉ ଭିତରେ ଅଛି ଏ, ତ ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତା ମାନେ ଏଇଟା କ'ଣ ହେଲା? ଫାଇ ହେଲା। ତା ମାନେ ଏ ସେଟ୍ ଆଉ ତାର କମ୍ପ୍ଲିମେଣ୍ଟାରୀ ସେଟ୍ ଭିତରେ ଯେତେବେଳେ ଇଣ୍ଟରସେକ୍ସନ୍ କରାଯିବ, ଫାଇ ହେବ। ଇଏ ହେଇଗଲା ଫାଇ, ଇଏ ହେଇଗଲା ଇ। ତ ସିଏ କହିଛି କରିବାକୁ କ'ଣ? ଡିଫରେନ୍ସ। ଇ ରୁ ଫାଇକୁ ଡିଫରେନ୍ସ କଲେ କ'ଣ ଉତ୍ତର ଆସିବ ସାର୍? ସେଇ ଇ ଆସିବ। ମାନେ ଇ ରୁ କୌଣସି ବି ଜିନିଷକୁ ଫେଡ଼ିବା ନାହିଁ, ତ ଉତ୍ତର କ'ଣ ଆସିବ? ଫାଇ। ଫାଇ ନୋ, ଇ ଆସିବ। ତ ଆପଣମାନେ ବି କନଫ୍ୟୁଜନ୍ ହେଉଛନ୍ତି କି ଇ ରୁ ଫାଇ ଫେଡ଼ିଦେଲେ କ'ଣ ଆସିବ? ଇ ଆସିବ। କାହିଁକି ଇ ଆସିବ? ଇ ରୁ କୌଣସି ବି ଜିନିଷ ଫେଡ଼ା ହେଲା ନାହିଁ, ତ କ'ଣ ଉତ୍ତର ଆସିବ? ଇ। ସେ ଯେଉଁଟା ଇ ସେଟ୍, ସେଇଟା ୟୁନିଭର୍ସାଲ ସେଟ୍ ବା you set. ଯେଉଁଟା +2ରେ ଆପଣମାନେ you set ପଢ଼ୁଛନ୍ତି, ସେଇଟା ନବମ ଏବଂ ଦଶମ ପର୍ଯ୍ୟନ୍ତ ଇ ସେଟ୍ ବୋଲି ଜଣାଯାଉଥିଲା। ବଟ୍ ଇ ସେଟ୍ ଆପଣ ଲେଖିଲେ କିଛି ଭୁଲ ହେବନି। ଓକେ, ତ ଆମେ ଫାର୍ଷ୍ଟ କ୍ଲାସ୍ରେ ଗଣିତରେ ଏତେ କିଛି ପଢ଼େଇ ନଥିଲେ, ଫିର୍ ବି ଆମେ ସେଥିରେ କେବଳ ଆଉ କେବଳ କନସେପ୍ଟକୁ ଫୋକସ୍ କରିଥିଲେ। କେବଳ କନସେପ୍ଟ ଦେଖିଥିଲେ, କନସେପ୍ଟ ଭଲ ରହିବ ତ ଆପଣମାନେ ପରଫେକ୍ଟଲି ନେକ୍ସଟ ଲେବୁଲକୁ ପହଞ୍ଚି ପାରିବେ। ତ ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ ବହୁତ ସହଜ ଦେଇଛି। ଡାଇରେକ୍ଟ କୋଶ୍ଚିନ୍ରେ ଯେଉଁଟା ପଚାରିଛି, ସେଇଟା ଗୋଟେ ଫର୍ମୁଲାଟେ। ଇ ରୁ ଏ କୁ ଡିଫରେନ୍ସ କରିବା, ତ ଏ ଡ୍ୟାସ୍କୁ ଡିଫରେନ୍ସ କରିବା ମାନେ କମ୍ପ୍ଲିମେଣ୍ଟାରୀ ସେଟ୍କୁ ଡିଫରେନ୍ସ କରିବା, ତ ଉତ୍ତର କ'ଣ ଆସିବ? ଫଟାଫଟ ଆନ୍ସର ଦେଇଦିଅନ୍ତୁ ପିଲାମାନେ। ଯେଉଁମାନେ ବି ରାଇଟ୍ ଆନ୍ସର ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ କେବଳ ମୋ କ୍ଲାସେସ୍ ଦେଖନ୍ତୁନି, ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ସମସ୍ତଙ୍କ କ୍ଲାସେସ୍ ଦେଖନ୍ତୁ, ତାକି ଆପଣମାନଙ୍କର ସବୁ ପ୍ରକାରର ଡାଉଟ୍ ଦୂର ହୋଇପାରିବ ଏବଂ ସବୁ କ୍ଲାସେସ୍କୁ ଆପଣମାନେ ପ୍ରପରଲି ବୁଝିପାରିବେ। ଏବଂ ଗୋଟେ ନୋଟ୍କୁ ଫଲୋ କରନ୍ତୁ। କ'ଣ କହିଲି? ଗୋଟେ ନୋଟ୍କୁ ଫଲୋ କରନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ବଟ୍ ବହୁତ ସାରା ଚ୍ୟାନେଲ୍ ଅଛି, ବହୁତ ସାରା ଜିନିଷ ଆପଣଙ୍କୁ ବୁଝିବାକୁ ମିଳୁଛି, ତ କେବେ ବି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏବେ ଯେମିତି ଲକଡାଉନ୍ ଅଛି, ଆପଣଙ୍କ ହାତରେ ପୁରାରୁ ପୁରା 24 ଘଣ୍ଟା ଆପଣଙ୍କର, ଯେତେବେଳେ ଚାହିଁବେ ଶୋଇପାରିବେ, ଯେତେବେଳେ ଚାହିଁବେ ଫ୍ରେଶ୍ ହେଇପାରିବେ, ଯେତେବେଳେ ଚାହିଁବେ ପଢ଼ିପାରିବେ। ତ ସୁଯୋଗ, ଅପରଚ୍ୟୁନିଟି ଯେଉଁଟା ଆମେ କହୁଛେ, ସେଇଟା କେବେ ବି ମିସ୍ କରିବାନି। ପ୍ରପର୍ ୟୁଟିଲାଇଜେସନ୍ କରିବା। ଏବେଠୁ ନିଜର IIT, JEE ପାଇଁ, ନିଟ୍ ପାଇଁ ପ୍ରିପାରେସନ୍ ଚାଲୁ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ଉତ୍ତର ବୁଝିବା। କୌଣସି ସେଟ୍ ଏଇଟା ଅଟେ ଇ, ମାନେ ୟୁନିଭର୍ସାଲ ସେଟ୍। ଦେନ୍ ତାର ଭିତରେ ଯେଉଁ ସେଟ୍ଟା ଅଛି ଏ, ତାର ପରିପୂରକ ସେଟ୍ ଏ ଡ୍ୟାସ୍। ସେ କହୁଛି ଏଇଥିରୁ ଆମେ ଏଇ ସବୁତକକୁ ଫେଡ଼ିଦେବା, ଏଇ ଇ ଭିତରୁ ଏଇ ବାହାର ରାଉଣ୍ଡଟାକୁ ଫେଡ଼ିଦେବା, ତ ଭିତରେ ଆଉ କ'ଣ ବଳିବ? କେବଳ ଏ ବଳିବ।
ହଁ କି ନାହିଁ? ସପୋଜ୍ ମୁଁ କହିଲି ଇ ସେଟ୍ରେ 1, 2, 3, 4, 5 ଅଛନ୍ତି ଆଣ୍ଡ ଏ ସେଟ୍ରେ ଥିଲେ 2, 3। ତ ଏ କମ୍ପ୍ଲିମେଣ୍ଟାରୀ ସେଟ୍ ଯେଉଁଟା ଆସିବ ଏ ଡ୍ୟାସ୍, ସେଇଟା କ'ଣ ଆସିବ ନା 2 3କୁ ଛାଡ଼ିକି ଯେଉଁଟା। ତ 2 3କୁ ଛାଡ଼ି କ'ଣ 1, 4, 5। ଆଉ 1, 4, 5 କେଉଁଠି ଥିଲା ନା ଏଇ ବାହାରେ ସାଇଡ଼୍ରେ ଥିଲା, because 2 3 ଆମେ ଭିତରେ ନେଉଛେ। 2 3 ଯଦି ଏ ସେଟ୍, ଏର କମ୍ପ୍ଲିମେଣ୍ଟାରୀ ସେଟ୍ ଆସିବ 1, 4, 5, ଯେଉଁଟାକି ସେ ବାହାରେ ଆସିଯିବ ଆଣ୍ଡ ଉତ୍ତର ଆସିବ 1, 4, 5। ମାନେ ଆମେ ଇନଡାଇରେକ୍ଟଲି ବୁଝିବା, ଇରୁ ଏକୁ ଫେଡ଼ିଲେ ଆସିବ ଏ ଡ୍ୟାସ୍, ଇରୁ ଏ ଡ୍ୟାସ୍ ଫେଡ଼ିଲେ ଆସିବ ଏ। ବୁଝିପାରିଲେ ପିଲାମାନେ? କେଉଁମାନେ ବୁଝିପାରିଲେ ଆନ୍ସର୍? କେଉଁମାନେ ଏଇଟାର ଦେଇଛନ୍ତି ଏ? ଏ ହେବ ଉତ୍ତର, ମାନେ ସେଟା ଅପସନ୍ ବିରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯାହାର ଉତ୍ତର ଅଛି ଏ। ଓକେ, ତ ଏ ଆନ୍ସର୍ ଯେଉଁମାନେ ଲେଖୁଛନ୍ତି ସେଇଟା ଭୁଲ। ଏ ମାନେ ମୁଁ ଏଇଟାକୁ ବୁଝିବି, ବଟ୍ ଯେଉଁମାନେ କ୍ୟାପିଟାଲ ଏ ଦେଇଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ଅଟେ। ବଟ୍ ଏନିୱେ, ଯଦି ଆପଣମାନେ ଆନ୍ସର୍ ବୁଝିଛନ୍ତି ବଟ୍ ଆନ୍ସର୍ ଅପସନ୍ ଭୁଲ ଲେଖିଛନ୍ତି, ସେମିତି କିଛି ନାହିଁ। ଆପଣଙ୍କ ବୁଝିବାଟା ମ୍ୟାଟର୍ କରେ। କ'ଣ କହିଲି? ଆପଣ ବୁଝିପାରୁଛନ୍ତି, ସେଇଟା ମ୍ୟାଟର୍ କରେ। ମୁଁ ଏଠି କୌଣସି ଆୱାର୍ଡ଼ ଦେବାକୁ ବସି ନାହିଁ କି ଆପଣମାନେ ଡରିବେ। ଓକେ, ତ 6 ନମ୍ବର କ୍ୱେଶ୍ଚିନ୍, ଏଇଠୁ ଆପଣଙ୍କୁ ଟିକେ ଡିଫିକଲ୍ଟ ଲେବୁଲ୍ର କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କୁ କହିଛି କ'ଣ, ଇଏ ରାଇଟ୍ ଆନ୍ସର୍ ନା ରଙ୍ଗ ଆନ୍ସର୍ ଆପଣମାନେ ବୁଝେଇବେ। ମାନେ ଏଇଟା ରାଇଟ୍ ଅଟେ ନା ରଙ୍ଗ ଅଟେ? ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଯାକ ଦେଲା, ତ ଏମାନଙ୍କ ଭିତରେ ଯେଉଁ ଇକ୍ୱାଲ୍ ଚିହ୍ନ ଦେଇଛି ସେଇଟା ଠିକ୍ ଅଛି ନା ଭୁଲ ଅଛି, ଆପଣମାନେ ମୋତେ କହିବେ। ତ ନବମ ଶ୍ରେଣୀରେ ଆପଣ ଏଇଟା ସିନା ଡି ମର୍ଗାନ ଲ ପଢ଼ିଥିଲେ, ବଟ୍ +2 ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଡି ମର୍ଗାନ ଲ ଦେଖିବାକୁ ମିଳିବ ନାହିଁ। ତାମାନେ କ'ଣ ଆମେ ଡି ମର୍ଗାନ ଲ ଭୁଲିଯିବା? ନାଇଁ। ଏଇଭଳି କିଛି କ୍ୱେଶ୍ଚିନ୍ ଆସିବ, ଯଦି ଆମେ ପୁଣି ଥରେ ନବମକୁ ଯାଇକି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମ ଟାଇମ୍ ୱେଷ୍ଟ ହେବ। ବଟ୍ ଆମେ ଏଟାକୁ ଇକ୍ୱେସନ୍ ୱାଇଜ୍ ବୁଝିବା। ତ ଏଇଟା ରାଇଟ୍ ଆନ୍ସର୍ ଅଛି କି ଏଇଟା ରଙ୍ଗ ଆନ୍ସର୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କେବଳ ଆର୍ କିମ୍ବା ଡବ୍ଲୁ ଲେଖିକି ଦେବେ। ଡବ୍ଲୁ ମାନେ ରଙ୍ଗ ଅଛି, ଆର୍ କିମ୍ବା ଆର୍ ମାନେ ରାଇଟ୍ ଅଛି। ତ ଆପଣମାନେ ଏତିକି ଆନ୍ସର୍ ଲେଖିକି ଦେବାକୁ ଚେଷ୍ଟା କରିବେ। ତ କେଉଁମାନେ ପରଫେକ୍ଟଲି ଦେବାକୁ ଚେଷ୍ଟା କରୁଛନ୍ତି? ବହୁତ ବଢ଼ିଆ ପିଲାମାନେ। ଏ ୟୁନିୟନ୍ ବିର ଡ୍ୟାସ୍, ତାମାନେ ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍, ଆନ୍ସର୍ ଏତିକି ଅଛି କି ନାହିଁ? ତାମାନେ ଏଇଟା ଆନ୍ସର୍ ଭୁଲ ହେବ। କାହିଁକି? ଡି ମର୍ଗାନ ଲ ଯେଉଁମାନେ ବୁଝିନାହାନ୍ତି, ସେ ଭିଡ଼ିଓକୁ ଗୋଟେ ଥର ପ୍ଲିଜ୍ ଦେଖିନିଅନ୍ତୁ। ମୁଁ ସେମାନଙ୍କୁ ବୁଝେଇଥିଲି, ଯଦି ୟୁନିୟନ୍ ଆସୁଛି ତ ଇଣ୍ଟରସେକ୍ସନ୍ ଆଣିବେ ହେରି, ଯଦି ଇଣ୍ଟରସେକ୍ସନ୍ ଆସୁଛି ତ ୟୁନିୟନ୍ ଆଣିବେ ହେରି। ଏପଟେ ଏ ଆଉ ବିର ସିଙ୍ଗିଲ୍ ଡ୍ୟାସ୍ କହିଛି, ତ ଆପଣମାନେ କରିବେ କ'ଣ? ଏର ଡ୍ୟାସ୍ ବିର ଡ୍ୟାସ୍ କରିଦେବେ। ଏଠି ଏ ଇଣ୍ଟରସେକ୍ସନ୍ ବିର ସିଙ୍ଗିଲ୍ ଡ୍ୟାସ୍ କହିଥିବ, ତ ଆପଣମାନେ କ'ଣ କରିଦେବେ? ଏର ଡ୍ୟାସ୍ ବିର ଡ୍ୟାସ୍ କରିଦେବେ। ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି। ଯଦି ଆପଣମାନଙ୍କୁ ୟୁନିୟନ୍ ଦେଉଛି ତ ଆପଣମାନେ ଡାଇରେକ୍ଟଲି ଇଣ୍ଟରସେକ୍ସନ୍ ଆଣିବେ, ଇଣ୍ଟରସେକ୍ସନ୍ ଦେଉଛି ତ ଆପଣମାନେ ୟୁନିୟନ୍ ଆଣିବେ। ଏଠି ଦେଖନ୍ତୁ, ୟୁନିୟନ୍ ଆଣିଛି, ଏଠି ୟୁନିୟନ୍ ଆଣିଛି, ତାମାନେ ଏଇଟା ଏଇଠି ହିଁ ଭୁଲ ହେଇଯାଉଛି, ଆଉ କିଛି ଚେକ୍ କରିବାର ନାହିଁ। ତ ଫିର୍ ବି ମୁଁ ଆପଣଙ୍କୁ ଫର୍ମୁଲା ବତେଇ ଦେଉଛି। ଏ ୟୁନିୟନ୍ ବିର ଡ୍ୟାସ୍ ଦେଇଥାଇପାରେ, ନହେଲେ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଦେଇପାରେ। ଓକେ, ତ ଆପଣଙ୍କୁ ଆନ୍ସର୍ କ'ଣ ଲେଖିବାକୁ ପଡ଼ିବ? ୟୁନିୟନ୍ ପାଇଁ ତ ଆପଣମାନେ ଇଣ୍ଟରସେକ୍ସନ୍ ନେଇଛନ୍ତି, ଇଣ୍ଟରସେକ୍ସନ୍ ପାଇଁ ୟୁନିୟନ୍ ନେଇଛନ୍ତି, ବାସ୍ ଖାଲି ଏ ଡ୍ୟାସ୍ ବି ଡ୍ୟାସ୍ ବସାନ୍ତୁ, ଏ ଡ୍ୟାସ୍ ବି ଡ୍ୟାସ୍ ବସାନ୍ତୁ। ଏଇଟା ଆପଣଙ୍କର ଡି ମର୍ଗାନ ଲ ଫର୍ମୁଲା। ତ ଆପଣମାନେ ଏଇଠୁ ହିଁ ଦେଖିକି ବୁଝିପାରୁଛନ୍ତି, ଏଠି ୟୁନିୟନ୍, ଏଠି ୟୁନିୟନ୍, ମାନେ ଏଇଟା ଟୋଟାଲି ରଙ୍ଗ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 7 ନମ୍ବର, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। ଇର dash is equal to phi, ଏଇଟା ଠିକ୍ ଅଛି ନା ଭୁଲ ଅଛି, ଆପଣମାନେ ମୋତେ ଜଣାଇବେ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ। ତ ଇର କମ୍ପ୍ଲିମେଣ୍ଟାରୀ ସେଟ୍ କ'ଣ ହେବ, ମାନେ ୟୁନିଭର୍ସାଲ ସେଟ୍ର କମ୍ପ୍ଲିମେଣ୍ଟାରୀ ସେଟ୍ କ'ଣ ହେବ, ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି? ତ ଆନ୍ସର୍ ମୁଁ କହିଦେଉଛି ପିଲାମାନେ, ଯେଉଁମାନେ ବୁଝିନାହାନ୍ତି ସେମାନଙ୍କ ପାଇଁ। ଏର ଡ୍ୟାସ୍ ଆମେ କ'ଣ ବୁଝୁଥିଲେ? ଇରୁ ଏ ଫେଡ଼ା ହେଉଥିଲା। ବିର ଡ୍ୟାସ୍ ମାନେ ଇରୁ ବି ଫେଡ଼ା ହେଉଥିଲା। ସେଭଳି ଭାବରେ ଇର ଡ୍ୟାସ୍ ମାନେ ଇରୁ କ'ଣ ଫେଡ଼ିବି ସାର୍? ମୂଳ ସଂଖ୍ୟା ଇ ଫେଡ଼ିବି। ଏଠି ବି ଡ୍ୟାସ୍ ଦିଆହେଉଥିଲା, ମୂଳ ସଂଖ୍ୟା ହେଲା ବି। ଏ ଡ୍ୟାସ୍ ଦିଆହେଉଥିଲା, ମୂଳ ସଂଖ୍ୟା ହେଲା ଏ। ତ ଇ ଡ୍ୟାସ୍ ମାନେ ମୂଳ ସଂଖ୍ୟା ଇ। ଆଉ ଇରୁ କ'ଣ କହିଲି ପିଲାମାନେ? ଇରୁ ଇ ହିଁ ଫେଡ଼ିବା, because ଆମେ ଏ ଡ୍ୟାସ୍ରେ କ'ଣ କରୁଥିଲେ? ଇରୁ ଏ ଫେଡ଼ୁଥିଲେ, ଇରୁ ମୂଳ ସଂଖ୍ୟାଟା ଫେଡ଼ୁଥିଲେ। ଏଠି ଇର ଡ୍ୟାସ୍ ଦିଆହେଇଛି, ତ କ'ଣ କରିବା? ଇରୁ ମୂଳ ସଂଖ୍ୟା ଯେଉଁଟାକି ଏଗେନ୍ ଇ, ସେଇଟାକୁ ଫେଡ଼ିବା। ଆଉ ସେହି ସଂଖ୍ୟାରୁ ସେଇ ସଂଖ୍ୟା ଫେଡ଼ିବା ମାନେ ସେହି ସଂଖ୍ୟାରୁ ସେଇ ସଂଖ୍ୟାକୁ ଡିଫରେନ୍ସ କରିବା। ତ ଉତ୍ତର କ'ଣ ଆସିବ? କିଛି ଆସିବ ନାହିଁ, ମାନେ ଫାଇ ଆସିବ। ତ ଏଠି ଅପସନ୍ଟି, ଏଇ କ୍ୱେଶ୍ଚିନ୍ଟି ରାଇଟ୍ ଦେଇଛି, ମାନେ ଠିକ୍ ଦେଇଛି। ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, 8 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ସେସନ୍କୁ ଲାଇକ୍ କରିନାହାନ୍ତି, ସେସନ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ବି ଲାଇକ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ସେସନ୍କୁ ଏମିତି ଲାଇକ୍ କରିଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆମେ ରେଗୁଲାର ବେସିସ୍ରେ ସବୁଦିନ ସନ୍ଧ୍ୟା 7ଟାରେ କ୍ଲାସେସ୍ କରୁଛେ। ତାହା ସହିତ ଆପଣମାନଙ୍କୁ ଫ୍ରିରେ ନୋଟ୍ ମଧ୍ୟ ପ୍ରଦାନ କରୁଛେ। ଆମେ ପ୍ରଥମ ମ୍ୟାଥ୍ କ୍ଲାସ୍ରେ କିଛି ପଢ଼େଇନେ, ବଟ୍ ଫିଜିକ୍ସ ଏବଂ କେମିଷ୍ଟ୍ରି ଯାହା ଯାହା ପଢ଼େଇଛେ, ସେ ସବୁର ନୋଟ୍ସ ପ୍ରଦାନ କରିଛେ। ଲାଷ୍ଟ ୱିକ୍ରୁ ଆମେ ଷ୍ଟାର୍ଟ କରିଛେ, ମାନେ ବିଗିନିଂରୁ ଷ୍ଟାର୍ଟ କରୁଛେ। ତ ଆପଣମାନେ ପୁନର୍ବାର ଷ୍ଟାର୍ଟ ନେଇପାରିବେ। ତ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଫଟାଫଟ ଦେଇଦିଅନ୍ତୁ। ଏ ୟୁନିୟନ୍ ଏର ଡ୍ୟାସ୍ର dash is equal to E କି?
ତ ଆପଣମାନଙ୍କୁ ପରଫେକ୍ଟ ଆନ୍ସର୍ ଦେବାକୁ ପଡ଼ିବ। ପ୍ରଥମେ ଭିତରର ଆନ୍ସର୍ କାଢ଼ନ୍ତୁ, ତାପରେ ବାହାରେ ଡ୍ୟାସ୍ ଦେଇକି ଆନ୍ସର୍ କାଢ଼ିବେ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ବି ଆନ୍ସର୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବି କହୁଛି, ବହୁତ ବଢ଼ିଆ ଆଟେଣ୍ଡ ନେଉଛନ୍ତି ଆପଣମାନେ। ଆଟେଣ୍ଡ କରନ୍ତୁ, କୋଶ୍ଚିନ୍ ଆନ୍ସର୍ ଭୁଲ ଆସୁ କିମ୍ବା ଠିକ୍ ଆସୁ, ବଟ୍ ଶିଖିକି ଯାଆନ୍ତୁ। ଯେଉଁ କନସେପ୍ଟଟା ଦେଉଛି, ସେଇଟା ଶିଖିକି ଯାଆନ୍ତୁ। ଆପଣଙ୍କର ସେଟ୍ରେ କୌଣସି ଭୁଲଭାଲ ରହିବନି। ଆମେ ନେକ୍ସଟ କ୍ଲାସେସ୍ରେ ସେଟ୍କୁ କଭର୍ କରିବାକୁ ଚେଷ୍ଟା କରିବା। ତାପରେ ଆମେ ଟ୍ରିଗୋନମେଟ୍ରିକୁ ଡାଇରେକ୍ଟ ସିଫ୍ଟ କରିବା। ଓକେ, ତ ମୁଁ ଆଗକୁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ପାଠ ପଢ଼ାଇବାକୁ ଚାହୁଁଛି, ହେଲା। ତ ଆପଣମାନେ କ'ଣ କରନ୍ତୁ, ଫାର୍ଷ୍ଟ ଇୟର୍ ପଢ଼ିବା ସହିତ ସେକେଣ୍ଡ ଇୟର୍ ଧୀରେ ଧୀରେ ମଧ୍ୟ ପଢ଼ି ନିଅନ୍ତୁ, ତାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ବହୁତ ବଢ଼ିଆ ପିଲାମାନେ, ମୁଁ ଏଇଟାର ଆନ୍ସର୍ ଦେଉଛି। ମୁଁ ଏବେ ଆପଣଙ୍କୁ ବୁଝେଇଥିଲି କ'ଣ? ଟି ୟୁନିୟନ ଟି ଡ୍ୟାସ୍, ସେହି ସେଟ୍ ଆଉ ତାର କମ୍ପ୍ଲିମେଣ୍ଟାରୀ ସେଟ୍, ମାନେ ପରିପୂରକ ସେଟ୍ ସବୁବେଳେ ମିଶିଲେ କ'ଣ ହେବ? ଇ ୟୁ ହେଇଗଲେ, ମାନେ ୟୁନିୟନ ହେଇଗଲେ କ'ଣ ହେବ? ଇ ହେବ। ତାମାନେ ଏଠି ଏ ଆଉ ୟୁନିୟନ ଏ ଡ୍ୟାସ୍ ମାନେ କ'ଣ ଆସିଯିବ ସାର୍? ଏଗେନ୍ ଇ ଆସିବ। ଭିତର ପାର୍ଟଟା ହେଇଗଲା ଆମର କ'ଣ ନା ଇ ବା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ର ଗୋଟେ ଡ୍ୟାସ୍ ଦେଇଛି। ଆଉ ଇର ଡ୍ୟାସ୍ର କ'ଣ ଉତ୍ତର ଆସିଥିଲା ଏବେ କିଛି ସମୟ ପୂର୍ବରୁ? ଫାଇ ଆସିଥିଲା। ଆଉ ଥରେ ବୁଝେଇ ଦେଉଛି ପିଲାମାନେ, ବୁଝ ଭଲରେ। କୌଣସି ସେଟ୍ ଏବଂ ତାର କମ୍ପ୍ଲିମେଣ୍ଟାରୀ ସେଟ୍ ଯେତେବେଳେ ୟୁନିୟନ ହୁଅନ୍ତି, କ'ଣ ହୁଅନ୍ତି? ୟୁନିୟନ ହୁଅନ୍ତି, ସେତେବେଳେ ଉତ୍ତର ଆସେ ଇ ବା ୟୁନିଭର୍ସାଲ ସେଟ୍, ବା ଏଟାକୁ ଆମେ କ'ଣ କହୁଛେ? You set. You set କହୁଛେ କିମ୍ବା ଇ ସେଟ୍ କହୁଛେ। ତ ଯେତେବେଳେ ବି କୌଣସି ସେଟ୍ ଏବଂ ତାର ୟୁନିୟନ ସେଟ୍ ମିଶିଯାଆନ୍ତି, ମାନେ କମ୍ପ୍ଲିମେଣ୍ଟାରୀ ସେଟ୍ ମିଶିଯାଆନ୍ତି, ସେମାନେ ହେଇଯାଆନ୍ତି କ'ଣ? Universal set. ତ ଏଠି କ'ଣ ହେଇଛି? ଏ ଆଉ ଏ ଡ୍ୟାସ୍, ମାନେ ଏ ଏବଂ ଏର ପରିପୂରକ ସେଟ୍ ମିଶିଛନ୍ତି, ତ କ'ଣ ଉତ୍ତର ଆସିଯିବ? ଇ ଆସିଯିବ। ତାମାନେ ଭିତର ପାର୍ଟଟା ଆସିଗଲା ଆପଣମାନଙ୍କର ଇ। ତା ବାହାରେ ଦେଖନ୍ତୁ ଗୋଟେ ଡ୍ୟାସ୍ ଦେଇଛି, ମାନେ ତାର ଡ୍ୟାସ୍ ଦେଇଛି, ମାନେ କାହାର ଡ୍ୟାସ୍? ମାନେ ଇର ଡ୍ୟାସ୍ ଦେଇଛି। ଇର ଡ୍ୟାସ୍ ଆମେ କିଛି ସମୟ ପୂର୍ବରୁ ଏଠି କାଢ଼ିଛେ। ଇର ଡ୍ୟାସ୍ କ'ଣ? ସବୁବେଳେ ଫାଇ ଆସିବ, କିନ୍ତୁ ଏଠି କ'ଣ ଆସିଛି ଦେଖନ୍ତୁ, ଇ ଆସିଛି। ତାମାନେ ରଙ୍ଗ ଆନ୍ସର୍ ଅଛି ନା ନାହିଁ ଏଠି? ଏ କୋଶ୍ଚିନ୍ଟା ରଙ୍ଗ ଅଛି ନା ନାହିଁ ପିଲାମାନେ କୁହନ୍ତୁ ଫଟାଫଟ। ବୁଝିପାରିଲେ ନା ନାହିଁ? କେଉଁମାନେ ବୁଝିପାରିଲେ କମେଣ୍ଟ ବକ୍ସରେ ୟେସ୍ କରିକି ବତାନ୍ତୁ। କେଉଁମାନେ ବୁଝିପାରିଲେ ୟେସ୍ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ବି ବୁଝିପାରିଲେ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓ ସରିବା ପରେ ଏଇ 8 ନମ୍ବର କୋଶ୍ଚିନ୍କୁ ଆଉ ଥରେ ରିଭିଜନ୍ କରିଦେବେ, ଦେଖିବେ ପ୍ରପରଲି ବୁଝିପାରିବେ। ଆପଣ ଟିକେ ଡିଷ୍ଟର୍ବ ଅଛନ୍ତି, ସେ ଯୋଗୁଁ ହେଇପାରିଲା ନାହିଁ। ଯେତେବେଳେ ବି ଆପଣଙ୍କୁ କୋଶ୍ଚିନ୍ ପଚାରୁଛି ଇର ଡ୍ୟାସ୍, ତ ଉତ୍ତର ତାର ଦେଇଦେବେ କ'ଣ? ଫାଏ। କାହିଁକି ନା ଇରୁ ଇକୁ ଫେଡ଼ିବା ଅର୍ଥ ହେଉଛି ଇର ଡ୍ୟାସ୍ ଫେଡ଼ିବା ମାନେ କ'ଣ? ଏର ଡ୍ୟାସ୍ ମାନେ କ'ଣ? ଇରୁ ଏ ଫେଡ଼ିବା। ବିର ଡ୍ୟାସ୍ ମାନେ କ'ଣ? ଇରୁ ବି ଫେଡ଼ିବା। ସେଇଭଳି ଭାବରେ ଇର ଡ୍ୟାସ୍ ମାନେ କ'ଣ? ମୂଳ ସଂଖ୍ୟାକୁ ଫେଡ଼ିବା। କେଉଁଥିରୁ ନା ଇରୁ ଫେଡ଼ିବା। ମୂଳ ସଂଖ୍ୟାଟି ନିଜେ ଇ, ଆଉ ଫେଡ଼ିବା ସଂଖ୍ୟାଟା ବି ହେଲା ଇ। ତାମାନେ ଇରୁ ଇକୁ ଫେଡ଼ିଲେ କ'ଣ ଆସିବ ସାର୍? କିଛି ଆସିବନି, ମାନେ ଫାଇ ଆସିବ। 9 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ ଫଟାଫଟ। ଏଇଟା ବଢ଼ିଆ କୋଶ୍ଚିନ୍ଟିଏ, ଏଇଟା ଆପଣମାନଙ୍କର ବହୁତ ବଢ଼ିଆ କୋଶ୍ଚିନ୍ଟିଏ, ସାମଞ୍ଜସ୍ୟ ଅନ୍ତରକୁ ନେଇକି ପଡ଼ିଛି। A delta B is equal to B delta। ଏଇଟା ଆପଣମାନେ କହିପାରିବେ କି ଠିକ୍ ଉତ୍ତର ଅଛି କି ଭୁଲ ଉତ୍ତର ଅଛି? କହିପାରିବେ କି? ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଫଟାଫଟ ଆନ୍ସର୍ ଦେବା ଷ୍ଟାର୍ଟ କଲେଣି, ବହୁତ ବଢ଼ିଆ। ଯେଉଁଠି ଠିକ୍ ଲାଗୁଛି ଆପଣମାନେ କ'ଣ ଲେଖିବେ? ରାଇଟ୍, ଖାଲି ଏତିକି। ଯେଉଁଠି ଭୁଲ ଲାଗୁଛି ରଙ୍ଗ, ୟା ଫିର୍ ଆପଣଙ୍କ ପାଖରେ ଯଦି ସିମ୍ବଲ ଅଛି, ରାଇଟ୍ ସିମ୍ବଲ କିମ୍ବା ରଙ୍ଗ ସିମ୍ବଲ ଆପଣମାନେ ମଧ୍ୟ ଦେଇପାରିବେ। ଠିକ୍ ଚିହ୍ନ ମାରିପାରିବେ କିମ୍ବା ଭୁଲ ଚିହ୍ନ ମଧ୍ୟ ମାରିପାରିବେ। ବହୁତ ବଢ଼ିଆ। ମୁଁ ଆପଣଙ୍କର ଟାଇମ୍ କନଜ୍ୟୁମ୍ କରିବାକୁ ଚାହୁଁନାହିଁ, ମୁଁ ଫଟାଫଟ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ପିଲେ, ସାମଞ୍ଜସ୍ୟ ଅନ୍ତର କ'ଣ ନା ଯେଉଁ ପାର୍ଟଟା ସାମଞ୍ଜସ୍ୟ ଅଛି ତାକୁ ଅନ୍ତର କରିଦିଅନ୍ତୁ। ଯେଉଁ ପାର୍ଟଟା ସାମଞ୍ଜସ୍ୟ ଅଛି ଅନ୍ତର କରିଦିଅନ୍ତୁ। ପିଲାମାନେ, ବାଘ ଆଉ ବିଲେଇର ଉଦାହରଣ ଦେଇଥିଲି। ବାଘ ଆଉ ବିଲେଇ ଭିତରେ କିଛି ସାମଞ୍ଜସ୍ୟ ଦେଖୁଛନ୍ତି? ୟେସ୍ ସାର୍, ସେମାନଙ୍କର ଚେହେରା ଏକା। କ'ଣ? ଚେହେରା ଏକା। ବଟ୍ ଦୁଇଟା ସେଟ୍ ମୁଁ କହିଲି, ଏଠି ଅଛନ୍ତି 1, 2, 3, ଆଉ ଗୋଟେ ସେଟ୍ ଅଛନ୍ତି 3, 4, 5। ସାର୍, ଏମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛନ୍ତି କି? ୟେସ୍ ସାର୍, ଏଇ ତିନି ପାର୍ଟଟା ସାମଞ୍ଜସ୍ୟ ଅଛନ୍ତି। ସାର୍, ଏଇ ସାମଞ୍ଜସ୍ୟ ଅନ୍ତର କହିଛି, ତା ମାନେ ଏଟାକୁ ଅନ୍ତର କରିଦେବା କି? ତାମାନେ ଏଟାକୁ ଅନ୍ତର କରିଦେବା କି? ଏଇଟାକୁ ଆମେ ଅନ୍ତର କରିଦେବା। ଅନ୍ତର କରିଦେଲି ତିନିକୁ, ମାନେ ତିନିକୁ ଫେଡ଼ିଦେଲି, ଆଉ କ'ଣ କ'ଣ ଆସିଲା? 1, 2, 4, 5। ପିଲାମାନେ, ମୁଁ ଯଦି ଏ ଆଉ ବିର ସାମଞ୍ଜସ୍ୟ ଅନ୍ତର କାଢ଼ିବି, 1, 2, 4, 5 ଆସିବ। ଆଉ ବି ଆଉ ଏର ମଧ୍ୟ ଯଦି ସାମଞ୍ଜସ୍ୟ ଅନ୍ତର କାଢ଼ିବି, ତାହେଲେ ବି ଉତ୍ତର 4, 5, 1, 2 ଆସିବ। ଆଉ 1, 2, 4, 5 ଗୋଟେ ସେଟ୍ରେ ରହିବା ଯାହା, 4, 5, 1, 2 ସେଟ୍ରେ ରହିବା ମଧ୍ୟ ଠିକ୍ ସେଇଆ। ତାମାନେ ଆପଣମାନେ ବୁଝିପାରିଲେ ସାମଞ୍ଜସ୍ୟ ଆଉ ଅନ୍ତର ଭିତରେ କେମିତି ରିଲେସନ୍ ବନେଇକି ସାମଞ୍ଜସ୍ୟ ଅନ୍ତର ହେଲା। ସାମଞ୍ଜସ୍ୟ ପାର୍ଟଟାକୁ ଆମେମାନେ ଅନ୍ତର କରିଦେଲେ, ତାମାନେ ଏ ଡେଲ୍ଟା ବି ଏବଂ ବି ଡେଲ୍ଟା ଏ ସମ୍ପୂର୍ଣ୍ଣ ଭାବରେ ସମାନ ହେବ। ବୁଝିହେଲା ପିଲାମାନେ? ଭେନ୍ ଡାଇଗ୍ରାମରେ କେଉଁମାନଙ୍କୁ ବୁଝିହେଲା? ଯଦି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କହିଦେଇଥାନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଥରେ ବୋର୍ଡ଼ରେ ବୁଝେଇ ଦେବାକୁ ଆପଣଙ୍କୁ ଚେଷ୍ଟା କରିବି। ତ 10 ନମ୍ବର କ୍ୱେଶ୍ଚିନ୍କୁ ସିଫ୍ଟ କରିବା। ଇଏ ତ ବହୁତ ବଢ଼ିଆ କ୍ୱେଶ୍ଚିନ୍, ୟାର ରିଭର୍ସ କ୍ୱେଶ୍ଚିନ୍ ପଚାରିଛି ଆପଣମାନଙ୍କୁ। 7 ନମ୍ବର କ୍ୱେଶ୍ଚିନ୍ର ରିଭର୍ସ କ୍ୱେଶ୍ଚିନ୍ ପଚାରିଛି। ମୁଁ ଆଶା କରୁଛି ଆପଣମାନେ ଫଟାଫଟ ସେ ଆନ୍ସରକୁ ଦେଇଦେବେ। ମୁଁ ଆଶା କରୁଛି ଆପଣମାନେ ଫଟାଫଟ ସେ ଆନ୍ସରକୁ ଦେଇଦେବେ, ରାଇଟ୍? ତ ଦେଖିନିଅନ୍ତୁ ପିଲାମାନେ, ଫାଇର dash is equal to E ପଚାରିଛି। କ୍ୱେଶ୍ଚିନ୍ ଠିକ୍ ଅଛି ନା କ୍ୱେଶ୍ଚିନ୍ ଭୁଲ ଅଛି, ଆପଣମାନେ ମୋତେ ଫଟାଫଟ ସେ ଆନ୍ସର ଦେଇଦିଅନ୍ତୁ। ଇଏ ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ମେ ବି। ତ ଫଟାଫଟ ଆନ୍ସର ଦେଇଦିଅନ୍ତୁ ପିଲାମାନେ।
ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କ ପାଇଁ କହୁଛି ପିଲାମାନେ, ଚ୍ୟାନେଲରେ ଆପଣମାନଙ୍କୁ ଫ୍ରିରେ ପଢ଼ାଯାଉଛି, ଫ୍ରିରେ ନୋଟ୍ ଦିଆଯାଉଛି। ବର୍ଷ ଶେଷ ପର୍ଯ୍ୟନ୍ତ କମିଟମେଣ୍ଟ ରଖିଛି, ପଢ଼େଇବି, ପ୍ରପର୍ କନସେପ୍ଟ ଦେଇକି ପଢ଼େଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ତାକି ଆପଣମାନଙ୍କର ଯାହା ଯାହା ସବୁ ସ୍କଲାରସିପ୍ସ ଆସୁଛି, ଯେଉଁ ସବୁ ଆସୁଛି, ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, PDF ମାନେ ଆପଣଙ୍କର ସାର୍ଟିଫିକେଟ୍ କ'ଣ ଦରକାର ହେବ, ସେ ସବୁର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଏହି ଚ୍ୟାନେଲ୍ ମାଧ୍ୟମରେ। ବହୁତ ଶୀଘ୍ର ସେଇଟା ଜଣାଉଛି, ଟାଇମ୍ ହେଉନି ବୋଲି ତାପରେ ଭିଡ଼ିଓ ଆଣିପାରୁନି। ଏଗେନ୍ ମୁଁ thank you କହିବି ସବୁ ପିଲାମାନଙ୍କୁ। ଏଟାର ଆନ୍ସର୍ ଦେଇଦିଅନ୍ତୁ ଫଟାଫଟ କି ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ଯାଇଛନ୍ତି। ଓକେ, ତ ପିଲାମାନେ, ଫାଏର ଡ୍ୟାସ୍ ମୁଁ ଏବେ ପଢ଼େଇଥିଲି କ'ଣ? ଏର ଡ୍ୟାସ୍ ମାନେ କ'ଣ? ଇରୁ ଏ ଫେଡ଼ିବା। ବିର ଡ୍ୟାସ୍ ମାନେ ଇରୁ ବି ଫେଡ଼ିବା। ଇର ଡ୍ୟାସ୍ ମାନେ ଇରୁ ଇ ଫେଡ଼ିବା। ମାନେ ଯାହା ବି ଡ୍ୟାସ୍ ଦେଇଛି, ତାକୁ ଆମେ ଇରୁ ଫେଡ଼ିବା। ତାମାନେ ଏଠି କ'ଣ ଫେଡ଼ିବା? ଇରୁ କ'ଣ ଫେଡ଼ିବା ସାର୍? ମୂଳ ସଂଖ୍ୟା ଫାଏ ହିଁ ଫେଡ଼ିବା। ଯାହା ଦେଇଛି ସେଇଟା ଆମେ ଫେଡ଼ିଦେବା। କ'ଣ କହିଲି? ଯାହା ଦେଇଛି ସେଇଟା ଆମେ ଫେଡ଼ିଦେବା। ଫାଏଟା ଦେଇଛି, ଫେଡ଼ିଦେବା। ଫାଏ ଡ୍ୟାସ୍ ଫେଡ଼ିବାନି, ଫାଏ ଦେଇଛି, ଫେଡ଼ିଦେବା। ତ ଇରୁ କିଛି ଫେଡ଼ିବା ନାହିଁ। ଫାଏ ଫେଡ଼ିବା ଅର୍ଥ କ'ଣ? କିଛି ଫେଡ଼ିବା ନାହିଁ। ଫାଏର ମାନେ ହେଉଛି କ'ଣ? କିଛି ନୁହଁ। ତ ଇରୁ କିଛି ଫେଡ଼ିବାନି। ତ ଉତ୍ତର କ'ଣ ଆସିବ ସାର୍? ପୁଣି ସେ ଇ ଆସିବ। ବୁଝିହେଲା ପିଲାମାନେ? ବୁଝିହେଲା ପିଲାମାନେ? ଇର ଡ୍ୟାସ୍ ଆମେ ଯେତେବେଳେ କହୁଥିଲେ, ଇରୁ ଇ ଫେଡ଼ୁଥିଲେ। ତ ଫାଏର ଡ୍ୟାସ୍, ଇରୁ କ'ଣ ଫେଡ଼ିବା ସାର୍? ଫାଏ ଫେଡ଼ିବା। ବୁଝିହେଲା? ସବୁବେଳେ ଇରୁ ଫେଡ଼ା ହେବ। ଆଉ କେଉଁଟା ଫେଡ଼ା ହେବ ନା ଏଇ ମୂଳ ସଂଖ୍ୟାଟା ଫେଡ଼ା ହେବ। ତ ଇରୁ ଫାଏ ଫେଡ଼ିବା, 5ରୁ ଆମେ 0 ଫେଡ଼ିବା, ତ କ'ଣ ଆସିବ? ସେଇ 5। ଯଦି ଇଏ ହେଇଗଲା 5ଟା ହେଲା ଇ ବା you set ବା ଏଇ 0ଟା ହେଇଗଲା ଫାଏ, ତ 5ରୁ 0 ଫେଡ଼ିବା ମାନେ କ'ଣ ହେଲା? ସେ 5 ଆସିଲା, ମାନେ ଇ ସେଟ୍ ଆସିଲା ବା ୟୁନିଭର୍ସ ସେଟ୍ ଆସିଲା ବା you set ଆସିଲା। ତ କେଉଁମାନଙ୍କର କେତେ ମାର୍କ ରହିଲା, ଫଟାଫଟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ 10ଟା କୋଶ୍ଚିନ୍ ପଚାରିଲି, ତ 10ଟା କୋଶ୍ଚିନ୍ ଆପଣମାନେ କେତେ ମାର୍କ ରଖିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଦେଖିବି କେଉଁମାନେ ଟପର ହେଇଛନ୍ତି। ଓକେ, କେତେ ପିଲା କେତେ କେତେ ମାର୍କ ରଖିଛନ୍ତି। ସେଟ୍ର ସେକେଣ୍ଡ କ୍ଲାସେସ୍ ଆପଣମାନଙ୍କର କାଲି ଆସୁଛି ଆଣ୍ଡ ମୁଁ ଆଶା କରୁଛି କାଲିର କ୍ଲାସେସ୍ ଆପଣଙ୍କର the best classes ହେବ। ଓକେ, ରହିଲି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, student. ଏତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତିକି ମାତ୍ରାରେ କୋଅପରେଟ୍ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ଚ୍ୟାନେଲକୁ ପ୍ରପର ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏକ୍ଜାମକୁ କମ୍ପ୍ଲିଟଲି ଦେଇଥିବାରୁ। Thank you so much again.